ଆମେ ଏହି ଖବର ବାରମ୍ବାର ଦେଖାଉଛୁ ଆମ ଜ୍ୟୋତିପ୍ରଭା ନ୍ୟୁଜ୍ ମାଧ୍ୟମରେ। ରାସ୍ତାକୁ କଂକ୍ରିଟ କରିବାକୁ ପ୍ରଶାସନକୁ ଗୁହାରି କଲେ ଗ୍ରାମବାସୀ। ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ମାତ୍ର କିଛି ଦୂରରେ ରହିଛି ସାଧୁପଡ଼ା ଗ୍ରାମର ରାସ୍ତା କାଦୁଅ ହେବାରୁ କିଛି ରାସ୍ତା କଂକ୍ରିଟ ହେଲା ପରେ ଗାଁ ରାସ୍ତା ସେମିତି ଦରଖଣ୍ଡିଆ ହୋଇପଡ଼ିଛି। ଏବେ ରାସ୍ତା ଗାଡ଼ିଆ ହେଲା, ଏବେ ବର୍ଷା ଦିନ ଆସିଲା, ଏଠାରେ ମାଛ, ସାପ, କଙ୍କଡ଼ା, ବେଙ୍ଗ ରହିବେ। ଏହି ରାସ୍ତା ଚାଲିବା ଅନୁପଯୋଗୀ ହେବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ତୁରନ୍ତ ଏହି ରାସ୍ତାକୁ କଂକ୍ରିଟ କରିବାକୁ ପ୍ରଶାସନକୁ ଗ୍ରାମବାସୀମାନେ ଗୁହାରି ଜଣାଇଛନ୍ତି।
ଆପଣଙ୍କ ପରିଚୟ?
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଗ୍ରାମ ସାଧୁପଡ଼ା। ଆମର ଏଠି ଦୀର୍ଘ ଦିନ ହୋଇଗଲାଣି ଅଧା ଖଣ୍ଡିଆ ପଡ଼ିଛି ଆମର କଂକ୍ରିଟ ରାସ୍ତା। ଆଜି ପର୍ଯ୍ୟନ୍ତ ଆମର ସାଧୁପଡ଼ା ରାସ୍ତାରେ କଂକ୍ରିଟ ହେଲାନି, ଯାହାଫଳରେ କି ପଛପଟେ ଆମର ମରଣା ଯନ୍ତା ପାଲଟିଛି, ଲୋକ ଚାଲିକି ପାସ୍ କରିପାରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ଯେଉଁ ଖଣ୍ଡିଆ ପଡ଼ିଛି ରାସ୍ତାଟା, ଆମର ରାସ୍ତାଟା କମ୍ପ୍ଲିଟ୍ ହେଇଯାଉ। କଂକ୍ରିଟ ରାସ୍ତା ହେଇଗଲେ କମ୍ ସେ କମ୍ ଲୋକମାନେ ଶାନ୍ତିରେ କିମ୍ବା ଚାଲିକି ମଧ୍ୟ ଯାଇପାରିବେ। ଏଠି ଯଦି କାହାର କିଛି ଅସୁବିଧା ହେଇଯାଉଛି, କିଛି ପ୍ରୋବ୍ଲେମ୍ ହେଇଯାଉଛି, ମେଡ଼ିକାଲ କେସ୍ ହେଉଛି, ଆଉ ଗାଡ଼ି ଫାଡ଼ି ଲାଗିଯାଉଛି, ଏଠି ଗାଡ଼ି ତ ଲୋକ ଚାଲିକି ଯାଇପାରୁନାହାନ୍ତି, ଆଉ ଲୋକ ମେଡ଼ିକାଲ ଯିବେ କେମିତି? ଆଉ ଏଇଟା ଆମର ବ୍ଲକଠୁ ମାତ୍ର 500 ମିଟର ଦୂରରେ ରହୁଛି। ଆଜି ଆମର ଗାଁର ପରିସ୍ଥିତି ଏଇଭଳିଆ, ଯଦି ଦୀପ ତଳ ଅନ୍ଧାର। ଆଉ ଆଜି ଏଠି 5 କୋଟି ଟଙ୍କାର ବସଷ୍ଟାଣ୍ଡ ବନା ହେଇଛି, ସେଠି ବି ପୁଣି ସେଇ ଯେଉଁ କଥାକୁ ସେଇ କଥା, ସେଇ ପାଖ ରାସ୍ତା ବି ଆମର ପାଖ ଗାଁ ବି ଆମର ଲୋକମାନେ ଠିକ୍ ଠାକ୍ରେ ଚାଲିକି ଯାଇପାରୁନାହାନ୍ତି। ପ୍ରଶାସନକୁ ଆମେ ଏଇଆ କହିବା ପାଇଁ ଚାହୁଁଛୁ କି ଯଥାଶୀଘ୍ର ଆମର ରାସ୍ତାର ମରାମତି ଏବଂ କଂକ୍ରିଟ ରାସ୍ତା କରିବା ପାଇଁ ଆମେ ସାଧୁପଡ଼ା ଗ୍ରାମର ଗ୍ରାମବାସୀ ବୃନ୍ଦ ଆମେ ଏହା ଚାହୁଁଛୁ କି ଯଥାଶୀଘ୍ର ଆମର ରାସ୍ତା କମ୍ପ୍ଲିଟ୍ କରାଯାଉ।
ଆପଣ ନାଁ କ'ଣ?
ଜ୍ୟୋତିମଣି ମହାନ୍ତ।
କ'ଣ ରାସ୍ତା ଖରାପ ହେଇଛି, କ'ଣ କହିବେ?
ଏଇ ସାଧୁପଡ଼ା ରାସ୍ତାଟା ବହୁତ ଖରାପ ହେଇଛି। ମୁଁ ଭାତ ନେଇକରି ଚାଲି ପାରକା ନାହିଁ, ବୁଢ଼ୀ ଲୋକ, ମୋ ମୂଲିଆକୁ ନେଇ ପାରକା ନାହିଁ, ପଡ଼ିଦେଲି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଏଇ ରାସ୍ତାଟା କ୍ଲିଅର ହେବା ଲାଗି ମୁଇଁ ଚାହୁଁଛି, ପକ୍କା ରାସ୍ତା ହେବା ଲାଗି ଚାହୁଁଛି।
କ'ଣ?
ରାମଚନ୍ଦ୍ର ମହାନ୍ତ।
ଆପଣଙ୍କ ଗାଁ?
ସାଧୁପଡ଼ା।
କ'ଣ ରାସ୍ତା ଖରାପ ହେଇଛି, କ'ଣ କହିବେ?
ଏଇ ସାଧୁପଡ଼ା ଗାଁ ଦାଣ୍ଡଟା ଆମର ମସ୍ତ ସ୍କୁଲରୁ ଏଇଟା ପୁରା ମରାମତି ହେଉ। ଆମେ ଚାଲି ବୁଲି ପାରୁନାହିଁ, ସବୁ କାଦୁଅ ହେଇଯାଇଛି, ଗାଡ଼ି ମଟର ଏଠି ନେଟକି ଯାଉଛି, ଲୋକ ଟଳି ପଡ଼ୁଛନ୍ତି, ଆମର ଦୀପ ତଳେ ଅନ୍ଧାର।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ଚାହୁଁଛୁ ଆମ ରାସ୍ତାଟା ପୁରା ଚାରିବାଟେ ଆମର କ୍ଲିଅର ହଉ, ନାଳ ବାଟେ ଯାଇତେ ବି ଆଉ ଏଠି ବସଷ୍ଟାଣ୍ଡକୁ ଯାଇତେ ବି। ଆମ ମଝି ଦାଣ୍ଡରେ ଆଣ୍ଠୁଏ କାଦ, ଏ କାଦୁଅରେ ମୁଁ ଠିଆ ହେଇଛେ, ଘରୁ ବାହାରିଲେ କାଦୁଅ। ସବୁ ଗାଁରେ ସବୁ ରାସ୍ତାଘାଟ ଭଲ ହେଲା, ଆମ ସାଧୁପଡ଼ାଟା କ'ଣ ପାଇଁ ହେଉନାହିଁ? ଯାହା ହେଇଥିଲା ହେଇଥିଲା, ୟା ପରେ ଆମର ସବୁ ଫାଇନାଲ ହେଇଯାଉ।
ଓକେ, ଠିକ୍ ଅଛି।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।